ବିଡିଓଙ୍କୁ ହଟାଇବା ଦାବିରେ ଖଇରପୁଟ ବନ୍ଦ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରଭାବରେ ଦୋକାନ ବଜାର, ସ୍କୁଲ, ଅଫିସ ସବୁ ବନ୍ଦ ରହିଛି। ବିଡିଓଙ୍କୁ ତୁରନ୍ତ ବଦଳି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବିଡିଓ ଦୁର୍ନୀତିରେ ଜଡ଼ିତ ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ନେଇ ଖଇରାପୁଟ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ବିରାଟ ରାଲି କରିଥିଲେ ସ୍ଥାନୀୟ ଲୋକେ। ହଟାଇବା ଦାବିରେ ଖଇରପୁଟ ବନ୍ଦ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ସ୍ଥାନୀୟ ଲୋକେ ବନ୍ଦ ଡାକରା ଦେଇଛନ୍ତି ଏବଂ ଏହାର ପ୍ରଭାବରେ ଦୋକାନ ବଜାର, ସ୍କୁଲ, ଅଫିସ ସବୁ ବନ୍ଦ ରହିଛି। ବିଡିଓଙ୍କୁ ତୁରନ୍ତ ବଦଳି ଦାବିରେ ଦିଆଯାଇଛି ବନ୍ଦ ଡାକରା। ଦୁର୍ନୀତିରେ ଜଡ଼ିତ ରହିଥିବା ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ବିଡିଓଙ୍କ ନାଁରେ ଅଭିଯୋଗ କରାଯାଇଛି ଏବଂ ସ୍ଥାନୀୟ ଲୋକେ ବିରୋଧ କରି ଖଇରପୁଟ ବନ୍ଦ ଡାକରା ଦେଇଛନ୍ତି। ଗତକାଲି ମଧ୍ୟ ଲୋକେ ତାତିଥିଲେ। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଏକ ବିରାଟ ରାଲି କରିଥିଲେ ସ୍ଥାନୀୟ ଲୋକେ ଏବଂ ଆଜି ବନ୍ଦ ଡାକରା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ଆଜି ସ୍ଥାନୀୟ ଲୋକେ ବନ୍ଦ ଡାକରା ଦେଇଛନ୍ତି ଏବଂ ବିଡିଓଙ୍କୁ ହଟାଇବା ଦାବି କରିଛନ୍ତି। ତ ବ୍ୟାପକ ଭାବେ ପ୍ରଭାବ ପଡ଼ିଛି ବନ୍ଦର, ଆମେ କହିପାରିବା?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଭଳି ଭାବରେ କିଛି ଦିନ ଧରିକି ଅଚଳାବସ୍ଥା ଦେଖାଯାଇଛି ଖଇରପୁଟ ବ୍ଲକ, କାରଣ ସେଠି ବ୍ଲକ ବିଡିଓ ଯିଏ ଦୁର୍ନୀତିଗ୍ରସ୍ତ ଆଉ ଲୋକଙ୍କ ବ୍ୟବହାର ଠିକ ସେ ଦେଖାଉନାହାନ୍ତି, ଏସବୁ ବିଭିନ୍ନ ଅଭିଯୋଗ ନେଇକି ଦୀର୍ଘ ଦିନ ହବ ଅସନ୍ତୋଷ ଦେଖାଯାଇଛି। ତେବେ ବର୍ତ୍ତମାନ ସେଇ ଅଞ୍ଚଳରେ ବିଭିନ୍ନ ରାଲି ମାଧ୍ୟମରେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକେଇ ବନ୍ଦ କରିଛନ୍ତି ଗତକାଲି ଠାରୁ। ଆଉ ହଜାର ହଜାର ଲୋକ ଏକ ବଡ ରାଲି ମଧ୍ୟ କରିଥିଲେ। ଆଜି କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁଣି ଥରେ ସମ୍ପୂର୍ଣ୍ଣ ବ୍ଲକରେ ସ୍କୁଲ କଲେଜ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆଉ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏହାକୁ ପଦକ୍ଷେପ ନ ଗ୍ରହଣ କରିବେ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି ସୁନିତା।
ନିଶ୍ଚିତ ପ୍ରସାଦ, ଯେମିତି ଆପଣ କହୁଛନ୍ତି ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେମାନେ ବିଡିଓଙ୍କୁ ତୁରନ୍ତ ବଦଳି ଦାବି କରୁଛନ୍ତି, ତ ଅଭିଯୋଗ ରହିଛି ବିଡିଓଙ୍କ ନାଁରେ ନିଶ୍ଚିତ ଭାବେ, ଯେଭଳି ଭାବରେ ଦୁର୍ନୀତିରେ ସେ ଜଡ଼ିତ ଅଛନ୍ତି ଏବଂ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଗତ କିଛି ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଏ ନେଇକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ କୌଣସି ଉତ୍ତର ଆସିନଥିଲା ଯେ ଯେତେବେଳେ କୌଣସି ଲୋକ ଯାଆନ୍ତି ତାଙ୍କୁ ବ୍ୟବହାର ଠିକ କରନ୍ତି ନାହିଁ ଖଇରପୁଟ ବିଡିଓ, ଆଉ ତାଙ୍କ ସହିତ ମଧ୍ୟ ବିଭିନ୍ନ ଦୁର୍ନୀତି, ଯାହାକି ବିଭିନ୍ନ ଯୋଉ ଆବାସ ଯୋଜନା ଆସୁଛି ସେଇଥିରେ ମଧ୍ୟ ପଇସା ମାଗୁଥିବା ସେ ଅଭିଯୋଗ କରିଛନ୍ତି, କିଛି ଲାଞ୍ଚ ମାଗିଥିବା ଅଭିଯୋଗ ଆସିଛି। ତେଣୁ ବିଭିନ୍ନ ଜଣେ ନୁହେଁ, ଦୁଇ ଜଣ ନୁହେଁ, ହଜାର ହଜାର ଲୋକ ଏଇ ଅଭିଯୋଗ ନେଇକି ପହଞ୍ଚନ୍ତି ଖଇରପୁଟ ବ୍ଲକରେ ଏବଂ ଆନ୍ଦୋଳନ ଏବେ ରାସ୍ତାକୁ ଓହ୍ଲେଇଛନ୍ତି ସେମାନେ। ଯାହା ଆପଣ ଦେଖୁଥିବେ କିଭଳି ଭାବରେ ଗତକାଲି ଏକ ବିରାଟ ରାଲି ହେଇଥିଲା, ହଜାର ହଜାର ଲୋକ ରାଲିରେ ବାହାରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାଲା ମଧ୍ୟ ପକେଇଛନ୍ତି। ତେବେ ଆଜି ମଧ୍ୟ ଅନୁରୂପ ତାଲା ପଡିଛି ଆଉ ସମ୍ପୂର୍ଣ୍ଣ ବ୍ଲକଟି ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ତେଣୁ ଏହାକୁ ସମର୍ଥନ ଦେଇଛନ୍ତି ସ୍ଥାନୀୟ ଲୋକେ। ସୁନିତା,
ବିଡିଓଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବିଡିଓଙ୍କୁ ପଚାରି ବୁଝିଲୁ ଯେ ଏ ସମ୍ପର୍କରେ, ସେ ସିଧାସଳଖ ମନା କରିଦେଲେ ଏଭଳି କିଛି ସେ ଲୋକଙ୍କୁ ବ୍ୟବହାର ଖରାପ କରିନାହାନ୍ତି ଆଉ ଲାଞ୍ଚରେ ଆଉ ସମ୍ପୃକ୍ତ ନୁହନ୍ତି, ମିଛରେ ଏଭଳି ଅଭିଯୋଗ ଅଣାଯାଇଛି ବୋଲି ସେ ସିଧାସଳଖ କହିଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଆଉ ଯିଏ ରହିଛନ୍ତି ବ୍ଲକ ଚେୟାରମ୍ୟାନ, ସେ ମଧ୍ୟ ସିଧାସଳଖ ଆମକୁ ସୂଚନା ଦେଇଥିଲେ, ସେ ବାରମ୍ବାର ମହିଳାମାନଙ୍କୁ ଲୋକଙ୍କୁ ଅସଦାଚରଣ କରୁଛନ୍ତି, ଲାଞ୍ଚ ମାଗୁଛନ୍ତି ଏବଂ ଠିକ ଟାଇମରେ ଅଫିସ ଆସନ୍ତିନି, ଏଭଳି ବିଭିନ୍ନ ଅଭିଯୋଗ ନେଇକି ଆମକୁ ସେ ସୂଚନା ଦେଇଥିଲେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଡିଓଙ୍କୁ ହଟାଇବା ଦାବିରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ସ୍ଥାନୀୟ ଲୋକେ ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦର ମଧ୍ୟ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି।